ବାରିପଦା ସହର ମଞ୍ଚାବନ୍ଧ ଅଞ୍ଚଳର ଏକ ଗୋଦାମ ଘରେ ସୋମବାର ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ସୂଚନା ଅନୁସାରେ, ଏହି ଗୋଦାମଟି ଜୁହି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀର। ଏଠାରେ ବିଶେଷ କରି ବାହାରୁ ପୁରୁଣା ବୋତଲ ସବୁ କଲେକ୍ସନ କରାଯାଇ ସେସବୁକୁ ସଫା କରାଯାଇ କମ୍ପାନୀମାନଙ୍କୁ ସପ୍ଲାଏ କରାଯାଇଥାଏ। ତେବେ ଏହି ବୋତଲ ସବୁ ପ୍ୟାକିଂ କରାଯାଇ ପଠାଯାଉଥିବା କାର୍ଟୁନଗୁଡ଼ିକ ଥିବା ରୁମ୍ଟିରେ ପ୍ରଥମେ ନିଆଁ ଲାଗିଯାଇଥିଲା। ତେବେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦ୍ରବ୍ୟ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି।
ଏଠି ରାତି ଠିକ୍ 12:30ରୁ 1 ଭିତରେ ସର୍ଟ ସାର୍କିଟ୍ ଲାଗିଗଲା ନିଆଁ ଆଜ୍ଞା। ଏଠି ଜଣେ ଷ୍ଟାଫ୍ ରୁହନ୍ତି, ସେ ଯେତେବେଳେ ରାତିରେ ଉଠିବା ପାଇଁ ବାହାରକୁ ଉଠିବା ପାଇଁ ଗଲେ, ଦେଖିଲେ ଯେ ସେମାନେ ଯେ ଏଠି ଧୂଆଁ ବାହାରୁଛି। ଧୂଆଁ ବାହାରିଲା ବେଳକୁ ସେ ସେଠି ସେ ଲୋକକୁ ଡାକି ପଠେଇଲେ, ଆମକୁ ସବୁ ଫୋନ୍ ଫାନ୍ କଲେ, ଆମେ ତୁରନ୍ତ ସବୁ ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ପୁରା ନିଆଁ ଲାଗିକି ପୁରା ଭୟ ହେଇକି ପୁରା ଜଳୁଛି। ଫାୟାର ବ୍ରିଗେଡ଼କୁ ଫୋନ୍ କରାଗଲା, ସାଙ୍ଗେ ସାଙ୍ଗେ ସେମାନେ ବି ପହଞ୍ଚିଲେ ତୁରନ୍ତ, ତାଙ୍କ ରେସ୍କ୍ୟୁ କାମ କରିବା କଥା କଲେ। କିନ୍ତୁ ଏତେ ଜୋର ନିଆଁ ଲାଗିଛି ଏପର୍ଯ୍ୟନ୍ତ ସେ ସରିନି। ପ୍ରାୟ 3ରୁ 4 ଲକ୍ଷ ଭିତରେ ହେଇଯିବ। ଆକଳନ ତ କରିହେବନି, ଫେର ଆହୁରି ଭିତରେ କ'ଣ ହେଇଛି କିସ ନାହିଁ, ଆମେ ତ ପୁରା ଟୋଟାଲ୍ ଜାଣିପାରୁନୁ। ଭିତରେ ତ ଏପର୍ଯ୍ୟନ୍ତ ପଶି ପାରୁନୁ ଆମେ, ଭିତରେ ପଶିଲେ ଯାଇକି ଜଣାଯିବ କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆକଳନ କରୁଛୁ 3ରୁ 4 ଲକ୍ଷ ଭିତରେ। ଆମ ଏଠି ଆଜ୍ଞା ଆମର ସବୁ ବୋଟଲ ୱାଶ୍ ହେଉଛି, ସବୁ ଲିକର ବୋଟଲ ୱାଶ୍ ହେଉଛି, ସେ ୱାଶ୍ ହେଇକି ସବୁ ଫ୍ୟାକ୍ଟ୍ରି ଯାଉଛି। 60-70 ଜଣ ଲେବର କାମ କରୁଛନ୍ତି ସମସ୍ତେ। 8ଟାରୁ 5ଟା ପର୍ଯ୍ୟନ୍ତ କାମ କଲେ, ତାପରେ ସମସ୍ତେ ଯେ ଯାହାର ଘରକୁ ପଳାନ୍ତି। ଏସବୁ କାମ ଆମର। ଆଉ ହଁ, ଆମେ ଫାୟାର ସେଫ୍ଟି ନଥିଲେ କାମ କରୁଥିଲେ ଆମେ ତୁରନ୍ତ ଏଠି ତ ସେଠି କିଛି ସୁବିଧା ନାହିଁ ଆଜ୍ଞା, ଏଠି ପାଖରେ କୌଣସି ସୁବିଧା ନାହିଁ। ଆମେ ଯେତିକି ଯାହା ହାତରେ ଯାହା ମ୍ୟାନୁଆଲ୍ କାମ କରୁଥିଲୁ, କିନ୍ତୁ ହେଇପାରିଲାନି। ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ ଫାୟାର ଗାଡ଼ିକୁ ଫୋନ୍ କରିକି ଡକେଇକି ପଠେଇଲୁ, ସେମାନେ ବି ତୁରନ୍ତ ଆସିକି ପହଞ୍ଚିକି ତାଙ୍କର ଯେମିତି ରେସ୍କ୍ୟୁ କରିବା କଥା କଲେ।
ଏହି ସଂସ୍ଥାରେ ପ୍ରାୟ 50 କର୍ମଚାରୀ କାମ କରିଥାନ୍ତି। ତେବେ ଏଠାରେ କୌଣସି ପ୍ରକାରର ଅଗ୍ନି ନିର୍ବାପକ ଯନ୍ତ୍ର କିମ୍ବା କିଛି ସୁରକ୍ଷା ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ସେହିପରି ଗୋଦାମରେ କୌଣସି ପ୍ରକାର ଆପାତକାଳୀନ ଦ୍ୱାରା କିମ୍ବା କୌଣସି ଭେଣ୍ଟିଲେସନ ବ୍ୟବସ୍ଥା ନାହିଁ। ଏଭଳି ପରିସ୍ଥିତିରେ ନିଆଁକୁ ଆୟତ୍ତ କରିବା ପାଇଁ ଅନେକ କସରତ କରିବାକୁ ପଡ଼ିଥିଲା ବୋଲି ଅତିରିକ୍ତ ଅଗ୍ନିଶମ ଅଧିକାରୀ କହିଛନ୍ତି।
1:30 ସମୟରେ, ଯେଉଁ ରାତ୍ରି 1:30 ସମୟରେ ଆମେ କଲ୍ ପାଇଲୁ, ଫାୟାର କଲ୍ ହୋଇଛି ବୋଲି। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି, ପମ୍ପ, ଷ୍ଟାଫଙ୍କ ସହିତ ଆମେ ସ୍ପଟକୁ ଆସିଲୁ। ସ୍ପଟରେ ଆସି ଦେଖିଲା ପରେ ମାନେ ସ୍ଥିତି ପୁରା ସଙ୍ଗୀନ ଅବସ୍ଥାରେ ଅଛି, ମାନେ ଚାରିପଟରେ ଗ୍ୟାସ୍ ଏବଂ ଆମେ ତା ଭିତରକୁ ପଶିବା ବହୁତ କଷ୍ଟକର ଥିଲା। କିନ୍ତୁ ଆମେ ତାକୁ ପାଣି ମାରିକି ଯେଉଁ ଆମର ସ୍ମୋକ୍କୁ ଡିସ୍ପର୍ସ କରି, ଯେଉଁ ଗ୍ୟାସ୍ ଫ୍ୟାସ୍ ଥିଲା ସବୁ ଡିସ୍ପର୍ସ କରି ଭିତରକୁ ପଶିଲୁ। ଏବଂ ତା ବ୍ୟତୀତ ଆମେ ଯେଉଁ ଭିତରେ ସବୁ ଛୋଟ ଛୋଟ ରୁମ୍ ଅଛି, ମାନେ ଏଗୁଡ଼ା ସବୁ ବଙ୍କର ଟାଇପ୍ର ରୁମ୍, ମାନେ ନୋ ଭେଣ୍ଟିଲେସନ୍ ନା ନ୍ୟାଚୁରାଲ୍ ଭେଣ୍ଟିଲେସନ୍ କିଛି ନାହିଁ, ଯାହାଫଳରେ ଗ୍ୟାସ୍ ଗୁଡ଼ା ସବୁ କ୍ଲୋଜ୍ ଅବସ୍ଥାରେ ଥିଲା, ମାନେ ଭେରି ଟାଇଟ୍ ଅବସ୍ଥାରେ ଥିଲା। ଆମେ ତ ସବୁ ଭେଣ୍ଟିଲେସନ୍ ପାଇଁ ମାନେ ପ୍ରଥମେ ସ୍କାଇଲାଇଟ୍ ଭାଙ୍ଗିଲୁ, ଝରକା ଭାଙ୍ଗିଲୁ, ତାପରେ ଗ୍ୟାସ୍ ଗୁଡ଼ା ବାହାରି ସାରିଲା ପରେ ଆମେ ପାଣିକି ସ୍ପ୍ରେ କରି ତା ଭିତରକୁ ପଶିଲୁ। ଏବଂ ଆମେ ଷ୍ଟାଫଙ୍କ ସହିତ, ଆମର ଯେଉଁ ଅଛନ୍ତି 5 ଜଣ ଷ୍ଟାଫ୍ ଆସିଥିଲୁ, ବହୁତ କଷ୍ଟରେ ପଶିକି ତା ଭିତରେ ପାଣି ମାରିକି ନିଆଁ ଲିଭିବା ବର୍ତ୍ତମାନ ପାଇଁ ଚାଲିଛି। ଆପଣମାନେ ଦେଖୁଛନ୍ତି, ଆହୁରି ପ୍ରାୟ 2-3 ଘଣ୍ଟା ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବାକୁ ଗଲେ ଟାଇମ୍ ଲାଗିବ। ଆଉ ଆମ ସହିତ ବି ବେତନଟୀ ଫାୟାର ଷ୍ଟେସନ ଷ୍ଟାଫ୍ ବି ଅଛନ୍ତି ଏବଂ ଆମେ କିନ୍ତୁ କାମ ଠିକ୍ସେ ଚାଲିଛି ଏବଂ ଅନ୍ୟ କୌଣସି ବିଲ୍ଡିଂ କି ବ୍ୟାପିବାର ସମ୍ଭାବନା ନାହିଁ। ଆମେ ଫାୟାରକୁ ଅଲରେଡ଼ି ଅଣ୍ଡର କଣ୍ଟ୍ରୋଲରେ ରଖିଛୁ। ନାଇଁ, ପ୍ରଥମତଃ ଦେଖିବାକୁ ଗଲେ ଏଠି ଫାୟାର ସେଫ୍ଟି ଜିନିଷ ବି କିଛି ନାହିଁ ଏବଂ ଫାୟାର ସେଫ୍ଟି ପାଇଁ ବି ସେମାନେ ମାନେ ଟୋଟାଲ୍ ଅନନୋନ୍ ଅଛନ୍ତି କ'ଣ ଫାୟାର ସେଫ୍ଟି ବିଷୟରେ। ତାଙ୍କୁ ତାପରେ ତାଙ୍କୁ କୁହାଯିବ, ସେମାନେ ଫାୟାର ସେଫ୍ଟି ତାଙ୍କର ଫାୟାର ଫାଇଟିଂ ଇନଷ୍ଟାଲେସନ୍ କରିବେ। ନାଇଁ, ବିଲ୍ଡିଂ ଯେଉଁ ଆମର ଯେଉଁ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ଅଛି, ସେ ଅନୁସାରେ ବିଲ୍ଡିଂ ତିଆରି ହୋଇନାହିଁ। ତା ଭିତରେ ଯେଉଁ ପ୍ରପର୍ ନ୍ୟାଚୁରାଲ୍ ଭେଣ୍ଟିଲେସନ୍ ନାହିଁ କି ଆର୍ଟିଫିସିଆଲ୍ ଭେଣ୍ଟିଲେସନ୍ ନାହିଁ ଏବଂ ଘର ଗୁଡ଼ିକ ପ୍ରାୟ ସବୁ ବଙ୍କର ଟାଇପ୍ର ହୋଇଛି। ତା ଭିତରୁ ପ୍ରବେଶ କରି ଆମ ପାଇଁ ବହୁତ କଷ୍ଟକର। ଆପଣମାନେ ତ ଦେଖୁଥିବେ, ଆପଣମାନେ ତା ଭିତରକୁ ଯାଇପାରିଲେ ନାହିଁ।
ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏହି ଅଗ୍ନିକାଣ୍ଡ ବାବଦରେ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାରିପଦା ସଦର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ନା, ମୁଁ ଇନକ୍ୱାରି ତ ଆମର ଚାଲିଛି, ମୁଁ ସେ ବିଷୟରେ ମୁଁ ପଶିନି, ପଶିକି ମୁଁ ତାପରେ ଯାହା ଆକ୍ସନ୍ ନେବା କଥା ନେବୁ ଆମେ। ହଁ, ମୁଁ ଇନକ୍ୱାରି କରିକି ମୁଁ ସେଇଟା କାର୍ଯ୍ୟାନୁଷ୍ଠାନ ନେବି ମୁଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।